କେନ୍ଦ୍ରାପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗଠାରେ ଜିଲ୍ଲାର 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଞ୍ଚଳିକ ପରିବହନ ବିଭାଗ ଏକ ସଚେତନତା ରଥ ବାହାର କରିଛି, ଯାହା ଏକ ସପ୍ତାହ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ପରିକ୍ରମା କରିବ। ଜିଲ୍ଲାର ଲୋକମାନଙ୍କୁ ସଡ଼କ ନିୟମ ମାନିବାକୁ ସଚେତନ କରାଇବ। ବିଶେଷ କରି ଟ୍ରାଫିକ୍ ନିୟମ ମାନିବା, ଦ୍ରୁତ ଗାଡ଼ି ଚାଳନା ବନ୍ଦ କରିବା, ବାଇକ୍ରେ ତିନି ଜଣ ବସି ବାଇକ୍ ନ ଚଳାଇବା, ନିଶା ସେବନ କରି ଗାଡ଼ି ଚଳାଇବାକୁ ନିଷେଧ କରାଯାଇଛି।
ଆପଣଙ୍କର ପଟହୋଲ୍ସ କିମ୍ବା ବ୍ଲାଇଣ୍ଡ ସ୍ପଟ୍ କିମ୍ବା ଆପଣଙ୍କର ବ୍ଲାଇଣ୍ଡ ଟର୍ନସ୍, ସେଗୁଡ଼ାକୁ ଆମେ ଆମର ଯାହାର ଯୋଉ ଏକ୍ଜିକ୍ୟୁଟିଭ ଏଜେନ୍ସି ଯେଉଁମାନେ ଅଛି, ତାଙ୍କର ମିଟିଂସ୍ କରିକି ଯାହା ବି ତାପରେ ଯୋଉ ପଟହୋଲ୍ସ ଅଛି ବା ଗାତ ଯୋଉଗୁଡ଼ା ଅଛି, ତାକୁ ଇମିଡ଼ିଏଟଲି ରିପେୟାର କରିବା, ଯାହାଫଳରେ ସେଟା ଗାଡ଼ି ସେଠି ପଡ଼ିକି କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତୁ। ତା ଛଡ଼ା ଆପଣଙ୍କର ଯୋଉ ଟର୍ଣ୍ଣିଂସ୍ ଗୁଡ଼ା ଅଛି ବା ବ୍ଲାଇଣ୍ଡ ଟର୍ନସ୍ ଯୋଉଗୁଡ଼ା ଅଛି ବା ଟର୍ଣ୍ଣିଂ ସେପଟେ କ'ଣ ଦିଶୁନି, ଯୋଉଠି ଦୁଇଟା ଗାଡ଼ି ସମ୍ମୁଖୀନ ହେବାର ଆଶଙ୍କା ରହିଛି, ତ ତାକୁ ଆମେ ଫିଲ୍ଅପ୍ କରିବା।
ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମେତ କେନ୍ଦ୍ରାପଡ଼ା ଏସ୍ପି ମଦକର ସନ୍ଦୀପ ସମ୍ପତ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିଖିଲ କୁମାର ପଟ୍ଟନାୟକ ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ା।
ଯେ ଆଜି ଯୋଉ ସପ୍ତାହ ଆରମ୍ଭ କରାଯାଉଛି, ଏଇଟା ତ ମନ୍ଥଲି ଚାଲିବ, କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଆମର ଏଇ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଏଇଟା ଆମର, କିନ୍ତୁ ଆମେ ଜିଲ୍ଲା ସ୍ତରରେ ଆମେ ଗୋଟେ ସପ୍ତାହ ଏଟାକୁ ପାଳନ କରିବୁ, କିନ୍ତୁ ମାସ ଯାକ ବିଭିନ୍ନ ପ୍ରକାର ଆକ୍ଟିଭିଟି ଚାଲୁ ରହିବ। ଆକ୍ଟିଭିଟି ମିନ୍ସ ଆପଣଙ୍କର ଯେତେକ ରୋଡ଼ ସେଫ୍ଟି ରିଲେଟେଡ୍ ଆକ୍ଟିଭିଟି, ଯେଉଁମାନଙ୍କର ହେଲମେଟ୍ ଚେକିଂ, ତାପରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ, ତାପରେ ଆପଣଙ୍କର ଟ୍ରିପଲ୍ ରାଇଡ଼ିଂ, ତାପରେ ଓଭରଲୋଡ଼ିଂ, ତାପରେ ଯେଉଁମାନଙ୍କର ଯେଉଁ ଗୁଡ୍ସ ଭେହିକିଲ୍ ପ୍ୟାସେଞ୍ଜର ସେମାନଙ୍କୁ ମେନଲି ଆମେ ଇଏ କରିବୁ, ହେଲମେଟ୍ ଚେକିଂଟା ବେଶୀ ଏମ୍ଫାସିସ୍ ଦେବୁ ମାସ ଯାକ, ଯେମିତି ଲୋକମାନେ, ଯେହେତୁ ଆମର ଜିଲ୍ଲାର ମାନେ ଗାଁ ଗହଳି ଏରିଆ ଭିତରେ ବହୁତ ଏରିଆ ରହୁଛି ଆଉ ଲୋକମାନେ ଏତେ ଆୱାର ନୁହନ୍ତି ହେଲମେଟ୍ ପିନ୍ଧିବା ପାଇଁ, ଆମେ ସେଇଟାକୁ ମିନିମମ୍ ତାଙ୍କୁ ସେଇ ଜିନିଷ ବହୁତ ଚେକଅପ୍ କରି ଆଉ ଲୋକମାନଙ୍କୁ ସଚେତନ କରିବୁ, କିନ୍ତୁ ହେଲମେଟ୍ ପିନ୍ଧନ୍ତୁ।
ପ୍ରତିବର୍ଷ ସଡ଼କ ସପ୍ତାହ ଦିବସ ପାଳନ କରାଯାଉଛି, କେବଳ ଏଇ ସଚେତନ ବାର୍ତ୍ତା କରାଯାଉଛି, କିନ୍ତୁ ତଥାପି ଏ ଯେଉଁ ଆକ୍ସିଡେଣ୍ଟର ହାର କମୁଛି ଆଉ ମୃତ୍ୟୁ ହାର କମୁଛି କି?
ଗତ 2 ମାସ, ଯଦି ଗତ ବର୍ଷର 2020ର ଷ୍ଟାଟିଷ୍ଟିକ୍ସ ଆମେ ନେବା, ପ୍ରଥମେ 5 ମାସ ଆକ୍ସିଡେଣ୍ଟ ହାର ଅଧିକା ଥିଲା ଆଉ ନେକ୍ସଟ ଲାଷ୍ଟ 3-4 ମାସ ଆମର କମ୍ ରହିଲା। ଅବଶ୍ୟ କୋଭିଡ଼ ପାଇଁ କମ୍ ଥିଲା, କିନ୍ତୁ ତଥାପି କୋଭିଡ଼ ନିୟମ କିଛିଟା ଲୁଜ୍ ମାନେ ଇଏ ହେଲା ପରେ, ହାଲକା ହେଲା ପରେ ଯେଉଁ ରେଟ୍ ଅଫ୍ ଆକ୍ସିଡେଣ୍ଟଟା କମିଛି, ତାର କାରଣ ହେଉଛି ଆମର ଏନ୍ଏଚ୍ରେ ଆକ୍ଚୁଆଲି ରେଟ୍ ଅଫ୍ ଆକ୍ସିଡେଣ୍ଟଟା ବହୁତ ବଢ଼ି ଯାଉଥିଲା। ଏ ଯେଉଁ ପାରାଦୀପକୁ ଯେଉଁ ପୋର୍ଟକୁ ଟ୍ରକ୍ ଗୁଡ଼େ ଯାଉଥିଲା, ସେ ରାସ୍ତାରେ ଜାମ୍ ହେଇକି ଆମ ଜିଲ୍ଲା ଭିତରେ ମାଡ଼ି ରହୁଥିଲା, ସେଥିପାଇଁ ହେଉଥିଲା। ସେଟା ବର୍ତ୍ତମାନ ସେଇ ଇଏଟା ଶୃଙ୍ଖଳିତ ହେଇଯିବା ଦ୍ୱାରା ଏବଂ ଗାଡ଼ି ଆସିବା କମିବା ଦ୍ୱାରା ବର୍ତ୍ତମାନ ଆକ୍ସିଡେଣ୍ଟ ରେଟ୍ଟା ଏନ୍ଏଚ୍ରେ କମିଥିବାରୁ ଆମର ଏଇ ବିଗତ 3 ମାସର ଆକ୍ସିଡେଣ୍ଟ ହାର ବି କମିଛି।
ତ ନୂଆ ଆଇନ ଆସିବା ପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଯେଉଁମାନେ ଅମାନିଆ ହେଉଛନ୍ତି, ସଚେତନ ପରେ ବି ମଧ୍ୟ ସେମାନେ ଆଇନ
ନା, ଯେଉଁମାନେ ଆଇନ ଅମାନ୍ୟ କରୁଛନ୍ତି, ଆମେ ତାଙ୍କୁ ରେଗୁଲାର ତାଙ୍କୁ ଚେକିଂ କରୁଛୁ। ଆମର କଟକ ଚାନ୍ଦବାଲି ରାସ୍ତାରେ କୁହନ୍ତୁ କିମ୍ବା ଏନ୍ଏଚ୍ରେ କୁହନ୍ତୁ, ଆମର ଇଣ୍ଟରସେପ୍ଟର ଗାଡ଼ି ରହିଛି। ଆଉ ପ୍ରତ୍ୟେକ ଦିନ ବି ଯେଉଁମାନେ ଓଭର ସ୍ପିଡ଼ରେ ଯାଉଛନ୍ତି, ଅମାନିଆ ହେଇକି ଯାଉଛନ୍ତି, ହେଲମେଟ୍ ଲଗାଉନାହାନ୍ତି, ସେମାନଙ୍କୁ ଆମେ ଚେକିଂ କରି ଫାଇନ୍ ବି କରୁଛୁ। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ ଓଭର ସ୍ପିଡ଼ରେ, ଆମ ଜିଲ୍ଲାରେ ସ୍ପେଶିଆଲି କଟକ ଚାନ୍ଦବାଲି ରାସ୍ତାରେ ଆମର ବହୁତ କେସ୍ ହେଉଛି। ମିନିମମ୍ ଦିନକୁ 12ଟାରୁ 15ଟି କେସ୍ ଆମର ସ୍ପିଡ଼ ଚେକିଂ କରାଯାଉଛି।
Thank you.
Bureau report, ONA ଖବର।